କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତ ଅକରପଡ଼ାସ୍ଥିତ ବୁଢ଼ୀ ଜଗୁଳାଇ ପ୍ରାଙ୍ଗଣରେ ଆୟୋଜିତ ବିଜେଡି କର୍ମୀ ସମ୍ମିଳନୀ ଉପେନ୍ଦ୍ରନାଥ ସାମନ୍ତରାୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚିତ୍ତରଞ୍ଜନ ବେହୁରା ଯୋଗଦେଇ ଏହି କର୍ମୀ ସମ୍ମିଳନୀକୁ ଉଦ୍ଘାଟନ କରିବା ସହ ଆସନ୍ତା ତ୍ରିସ୍ତରୀୟ ନିର୍ବାଚନରେ ପଣସପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଚିନ୍ମୟ ସାମନ୍ତରାୟ ଓ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଦେବପ୍ରସାଦ ମହାନ୍ତିଙ୍କ ନାମ ଘୋଷଣା କରିବା ସହ ପଞ୍ଚାୟତବାସୀ ଅକୁଣ୍ଠ ଚିତ୍ତରେ ସମର୍ଥନ ଦେଇ ପ୍ରତିନିଧି ବାଛିବାକୁ ପରାମର୍ଶ ଦେଇଥିଲେ।
ମୋ ନାଁ ଚିନ୍ମୟ ସାମନ୍ତରାୟ। ଗାଁ ଲୋକ ମୋତେ ଶ୍ରଦ୍ଧାରେ ଚିନୁ ଡାକନ୍ତି। ଆଉ ଆଜି ଏ ସଭା ବିଜେଡ଼ିର ପଣସପୁର ପଞ୍ଚାୟତର କର୍ମୀ ବୈଠକ। ଏ ସଭାରେ ଏତେ ଲୋକ, 1500ରୁ 2000 ଲୋକ ପହଞ୍ଚିବେ ବୋଲି କେବେ ମୋର ଆଶା ନଥିଲା। ସେଥିପାଇଁ ବହୁତ ଲୋକମାନେ ବସିପାରୁନାହାନ୍ତି, ସେଥିପାଇଁ ମୁଁ କ୍ଷମା ମାଗୁଛି। ଆଉ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ସେ ଯେମିତି ତାଙ୍କ ଦେହ ଖରାପ ଥାଇକି ସେ ଯେମିତି ମାହାଙ୍ଗା ପାଇଁ, ସାରା ଓଡ଼ିଶା ପାଇଁ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇଛନ୍ତି, କାମ କରିଛନ୍ତି। ମୋତେ ଯଦି ସେ ମନ୍ତ୍ରୀ ଟିକେ ସୁଯୋଗ ଦିଅନ୍ତି ଆଉ ଆମ ପଞ୍ଚାୟତବାସୀ ମୋତେ ଯଦି ଆଶୀର୍ବାଦ କରନ୍ତି, ମୁଁ ପଞ୍ଚାୟତ ପାଇଁ କାମ କରିବି ଆଉ ମାହାଙ୍ଗା ପାଇଁ, ପଞ୍ଚାୟତ ପାଇଁ ନିଶ୍ଚିତ କାମ କରିବି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମନ୍ତ୍ରୀଙ୍କି ଯେ ତାଙ୍କର ଏତେ ଦେହ ଖରାପ ଥାଇକି ବି ସେ କନ୍ଧମାଳ, ଫୁଲବାଣୀ, କୋରାପୁଟ, ବାଲେଶ୍ୱର ସବୁଆଡ଼େ ସବୁ ଜାଗାରେ ଦେହ ଖରାପର 2 ଦିନରୁ ଆଇସିୟୁର ଦେହ ଖରାପର 2 ଦିନ ମେଡ଼ିକାଲରୁ ଆସିଲା ପରେ ବି ସେ ତା ପରଦିନ ଯାଇ କାମରେ ପହଞ୍ଚନ୍ତି। ଯଦି ମନ୍ତ୍ରୀ ମୋତେ ଆଶୀର୍ବାଦ କରନ୍ତି, ମୁଁ ବି ଚେଷ୍ଟା କରୁଛି ସେଇଭଳି ପଞ୍ଚାୟତରେ ସେଇଭଳି କାମ କରିବି ମନ୍ତ୍ରୀଙ୍କ ପାଇଁ ଆଉ ପଞ୍ଚାୟତବାସୀଙ୍କ ପାଇଁ ମୁଁ କାମ କରିବି।
ଏଥିରେ ବହୁ ବରିଷ୍ଠ କର୍ମୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଅକରପଡ଼ା ମା ମଙ୍ଗଳା କ୍ଲବ ପକ୍ଷରୁ କୁନି କୁନି କଳାକାରମାନେ ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ଦେଇ ପୁରସ୍କୃତ କରିଥିଲେ।
ତାକୁ ନେଇ କ'ଣ କହିବେ?
ଆଜି ସଭା ଆମେ ଡାକିଥିଲୁ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ମନ୍ତ୍ରୀ କହିଥିଲେ ଯେ ତୁମେ ଗୋଟେ ବସି ସଭା କର। ଆମେ ଆଜି ସଭା କରୁଛୁ। ଆମେ ଜାଣିନଥିଲୁ ଯେ ଏତେ ଲୋକ ହେବେ ବୋଲି। ଆମେ 500 ଲୋକ ପାଇଁ ଆୟୋଜନ କରିଥିଲୁ, କିନ୍ତୁ ଆଜି 1200ରୁ 1500 ଲୋକ ଭିତରେ ଲୋକ ଏଠି ଜମା ହେଲେ। ଆମ ପ୍ରତି ଆଜି ଏତେ ସ୍ନେହ ମମତା ଦେଖି ଆମେ ଆଜି ବହୁତ ଖୁସି ଅଛୁ। ଆଉ ଆମେ ଚାହୁଁଛୁ ଏ ଯେଉଁ ଆମ ପଞ୍ଚାୟତ ଯେତିକି ସବୁ ମାନେ କାମ ଧନ୍ଦା ସବୁ ନ ହେଇପାରୁଛି, ଆମେ ତାକୁ ଚେଷ୍ଟା କରୁ କରିବା ପାଇଁ। ଏବେ ବହୁତ ଲୋକ ହଇରାଣ ହେଉଛନ୍ତି। ଆମେ ସବୁ ଗଳି ବୁଲୁଥିଲୁ, ସବୁ ରାସ୍ତା ବୁଲୁଥିଲୁ, କିନ୍ତୁ ବହୁତ କାମ ହେଇନି, ବହୁତ କାମ ବାକି ପଡ଼ିଛି। ଆଉ ଏ ସବୁ କେମିତି ଆମେ ସୁଚାରୁ କରିବୁ, ଯଦି ଆପଣମାନେ ଆପଣ ଆଶୀର୍ବାଦ କରିବେ, ପଞ୍ଚାୟତବାସୀ ଆମ ଆଶୀର୍ବାଦ କରିବେ, ତାହେଲେ ଆମେ ଏ କାମକୁ ଆଗେଇ ନେବୁ। ଏତିକି କହି।
ମାହାଙ୍ଗାରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।